ମଝି ରାତିରେ ଦୋହଲିଗଲା ଆଫଗାନିସ୍ତାନ। ରିକ୍ଟର ସ୍କେଲରେ 6.3 ତୀବ୍ରତାରେ ଶକ୍ତିଶାଳୀ ଭୂମିକମ୍ପ। 9 ଜଣଙ୍କ ମୃତ୍ୟୁ, 15 ଆହତ। ଉଦ୍ଧାର କାର୍ଯ୍ୟ ଜାରି। ପାକିସ୍ତାନ ଓ ଦିଲ୍ଲୀ ଏନ୍ସିଆର୍ରେ ବି ଝଟକା। ଆଜିଠୁ ବଦଳିବ ନିୟମ। ସ୍ପିଡ୍ ପୋଷ୍ଟ ଅଧୀନକୁ ଆସିବ ସମସ୍ତ ଡାକ ପୋଷ୍ଟ। ନିର୍ଦ୍ଧାରିତ ସୀମାଠୁ ଅଧିକ ଥର ଏଟିଏମ୍ରୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିପାରେ ଅଧିକ ଶୁଳ୍କ। ଏଲ୍ପିଜି ସିଲିଣ୍ଡର ଦରରେ ବି ହୋଇପାରେ ପରିବର୍ତ୍ତନ। ରାଜଧାନୀ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ଶସ୍ତାରେ ମିଳିବ ଘର। 14 ଲକ୍ଷରେ ଘର ଯୋଗାଇବେ ସରକାର। ସୂଚନା ଦେଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ଘରର ମୂଲ୍ୟ 14 ଲକ୍ଷରୁ 50 ଲକ୍ଷ ଭିତରେ ରଖିବାକୁ ନିଷ୍ପତ୍ତି। ୱେବସାଇଟ୍ରେ ଶ୍ରୀମନ୍ଦିର ଦର୍ଶନକୁ ନେଇ ମିଛ ତଥ୍ୟ। ସିଂହଦ୍ୱାର ଥାନାରେ ଏତଲା ଦେଲା ଶ୍ରୀମନ୍ଦିର ପ୍ରଶାସନ। ଇଣ୍ଡିଆ ଥ୍ରିଲ୍ସ ୱେବସାଇଟ୍ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସ୍ୱତନ୍ତ୍ର ଦର୍ଶନ ପାଇଁ ଦେୟ ନେଇ ଦିଆଯାଇଥିଲା ମିଛ ତଥ୍ୟ। ଗଣେଶ ପୂଜା ଭସାଣି ବେଳେ ଗଡ଼ିଲା ମୁଣ୍ଡ। ଭାପୁରରେ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷରୁ ଜଣଙ୍କର ମୃତ୍ୟୁ। ତାଳଚେରରେ ପୂଜା ଭସାଣି ଭିଡ଼ରେ ଗାଡ଼ି ଚଢ଼େଇ ଦେଲା ନିଶାସକ୍ତ ଡ୍ରାଇଭର। 20ରୁ ଅଧିକ ଆହତ। ପାତ୍ରପଡ଼ା ଅଞ୍ଚଳରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ। ନୋବେଲ ସ୍ୱପ୍ନକୁ ଝଟକା ପରେ ରାଗ ସୁଝାଉଛନ୍ତି ଟ୍ରମ୍ପ। ଭାରତ ପାକିସ୍ତାନ ଅସ୍ତ୍ରବିରତି ଶ୍ରେୟ ନେବାକୁ ଚାହୁଁଥିଲେ ଆମେରିକୀୟ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଖଣ୍ଡନ ପରେ ଟ୍ରମ୍ପ ଖପ୍ପା। ନ୍ୟୁୟର୍କ ଟାଇମ୍ର ରିପୋର୍ଟରେ ଖୁଲାସା। ଆମେରିକା ଦାଦାଗିରି ବିରୋଧରେ ମିଳିଗଲେ ତ୍ରିଶକ୍ତି। ଚୀନର ତିଆନଜିନ୍ ସହରରେ ଭାରତ, ଚୀନ, ରୁଷର ମିଳିତ ରଣନୀତି। ଡ୍ରାଗନ ଓ ହାତୀ ଏକାଠି ହେବାକୁ ଜିନପିଙ୍ଗଙ୍କ ଆହ୍ୱାନ। ସହମତି ଜଣାଇଲେ ମୋଦି। ଆଜି ପୁଟିନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତ। ସେପ୍ଟେମ୍ବର 15ରୁ ଓଡ଼ିଶା ପ୍ରୋ ଟି20 ଲିଗ୍। ବାରବାଟୀ ଷ୍ଟାଡିୟମରେ 24 ତାରିଖ ପର୍ଯ୍ୟନ୍ତ ଚାଲିବ ଓପିଟିଏଲ୍। 6ଟି ଦଳକୁ ନେଇ ଖେଳାଯିବ ଲିଗ୍। ବ୍ରେଟଲି ଏବଂ ଦେବାଶିଷ ମହାନ୍ତି ବ୍ରାଣ୍ଡ ଆମ୍ବାସଡର।